କୃଷି ଆଇନ ପ୍ରତ୍ୟାହାର ଦାବିରେ ଜିଦ୍ରେ ଅଟଳ ଚାଷୀ, ସିଂଘୁ ସୀମାରେ କେଜରିୱାଲ। ସେପଟେ ବିଜେଡି କହିଲା, ଆସନ୍ତାକାଲି ଭାରତ ବନ୍ଦକୁ ସମର୍ଥନ ନେଇ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ସମସ୍ୟା ପ୍ରତି ରହିଛି ନୈତିକ ସମର୍ଥନ। ସେପଟେ ବନ୍ଦ ସପକ୍ଷରେ 18 ଦଳ। ପରୀକୁ ନ୍ୟାୟ ପାଇଁ ଲଢ଼େଇ, ସିବିଆଇ ତଦନ୍ତ ଦାବି। ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ଦାବିରେ ରାଜଭବନ ଆଗରେ ବିଜେପି ନେତାଙ୍କର ଧାରଣା। ସେପଟେ ଯଦୁପୁର 28 ଯୁବକଙ୍କର ରକ୍ତ ନମୁନା ସଂଗ୍ରହ କଲା ଏସ୍ଆଇଟି। ବାବୁଲି ନାୟକ ପୁଅଙ୍କୁ ମଧ୍ୟ ପଚରାଉଚରା। ବିପୁଳ ବନ୍ୟଜନ୍ତୁ ସାମଗ୍ରୀ ଜବତ କଲା ଢେଙ୍କାନାଳ ବନ ବିଭାଗ। କପିଳାସ ରେଞ୍ଜ ଜାମୁନାଳି ଗାଁରୁ ଦୁଇଟି ବାଘ ଛାଲ ଜବତ, 3 ଜଣ ଗିରଫ। ଗିରଫଙ୍କ ମଧ୍ୟରେ ଅଛନ୍ତି ଜଣେ ଶିକ୍ଷକ। ମୋବାଇଲ ଲୁଟ୍ ଗ୍ୟାଙ୍ଗକୁ ଧରିଲା କମିଶନରେଟ୍ ପୋଲିସ। 102ଟି ମୋବାଇଲ ଜବତ, 2 ଜଣ ଅଟକ। ଚୋରି ହୋଇଥିବା ମୋବାଇଲକୁ ଶହୀଦନଗର ଥାନାରୁ ନେଉଛନ୍ତି ଲୋକେ। ପୁରୀ ବଡ଼ ମେଡିକାଲରେ ଲାଞ୍ଚ କାରବାର। ପ୍ରସୂତିଙ୍କ ସମ୍ପର୍କୀୟଙ୍କଠାରୁ ଲାଞ୍ଚ ନେଇଛନ୍ତି ପିଅନ। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଲା ସେରମ୍ ଇନଷ୍ଟିଚ୍ୟୁଟ୍। କୋଭିସିଲ୍ଡ ପାଇଁ ଡିସିଜିଆଇ ନିକଟରେ ଆବେଦନ। ବ୍ୟବହାର ପାଇଁ ଆବେଦନ କରିବାର ପ୍ରଥମ ଦେଶୀୟ କମ୍ପାନୀ। ଏବଂ କରୋନାରେ ଆକ୍ରାନ୍ତ ହୋଇ ପିପିଇ କିଟ୍ ପିନ୍ଧି ବିବାହ କଲେ ବର କନ୍ୟା। ରାଜସ୍ଥାନରୁ ଆସିଛି ଏଭଳି ଏକ ଦୃଶ୍ୟ। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ପେଟ୍ରୋଲ ଦର ବୃଦ୍ଧି ପରେ ରାଜ୍ୟରେ ବଢ଼ିଛି ବସ୍ ଭଡ଼ା। ସାଧାରଣ ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 1 ପଇସା, ଡିଲକ୍ସ ଏବଂ ଏସି ଡିଲକ୍ସ କିଲୋମିଟର ପିଛା 2 ପଇସା ବଢ଼ିଛି। ରାଜ୍ୟରେ ଏବେ ପେଟ୍ରୋଲ ଦର 84 ଟଙ୍କାରେ ପହଞ୍ଚିଥିବା ବେଳେ ଡିଜେଲ ଦର ରହୁଛି 80। ତେବେ ଏହାରି ଭିତରେ ବଡ଼ ଖବର ଆସୁଛି ସାମ୍ନାକୁ, ବଢ଼ିଛି ବସ୍ ଭଡ଼ା। ସାଧାରଣ ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 1 ପଇସା, ଡିଲକ୍ସ ଏବଂ ଏସି ଡିଲକ୍ସର ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ଘଟିଛି। ରାଜ୍ୟରେ ଏବେ ପେଟ୍ରୋଲ ଦର 84 ଟଙ୍କାରେ ପହଞ୍ଚିଥିବା ବେଳେ ଡିଜେଲ ଦର 80 ଟଙ୍କା ଛୁଇଁଛି। ତେବେ ଏହାରି ଭିତରେ ବସ୍ ଭଡ଼ାକୁ ବୃଦ୍ଧି କରାଯାଇଛି, ଏଭଳି ଏକ ଖବର ସାମ୍ନାକୁ ଆସୁଛି। ସାଧାରଣ ଏବଂ ଏକ୍ସପ୍ରେସ୍ ବସ୍ର ଭଡ଼ା କିଲୋମିଟର ପିଛା 1 ପଇସା ବୃଦ୍ଧି କରାଯାଇଛି। ଡିଲକ୍ସ ଏବଂ ଏସି ଡିଲକ୍ସର ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି କରାଯାଇଛି। ପେଟ୍ରୋଲ ଦର ବୃଦ୍ଧି ପରେ ରାଜ୍ୟରେ ବସ୍ ଭଡ଼ା ବଢ଼ିଛି ଏବଂ ଆଗାମୀ ସମୟରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଯେହେତୁ ପରିବହନରେ ଅତ୍ୟଧିକ ପରିମାଣର ଡିଜେଲ ଖର୍ଚ୍ଚ ହୋଇଥାଏ, ତେବେ ଆଗାମୀ ସମୟରେ ପନିପରିବା ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ମଧ୍ୟ ବଢ଼ିପାରେ, ଏଭଳି ଏକ ଚିନ୍ତା ମଧ୍ୟ ସାମ୍ନାକୁ ଆସୁଛି। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ସମୟରେ ପେଟ୍ରୋଲ ଦର ବୃଦ୍ଧି ପାଇବା ପରେ ରାଜ୍ୟରେ ବସ୍ ଭଡ଼ା ଯାହାକି ବୃଦ୍ଧି ପାଇଛି, କେଉଁଠି ନା କେଉଁଠି ଆଗାମୀ ସମୟରେ ଆମେ କହିପାରିବା କି ଅନ୍ୟ ସବୁ ଯେଉଁ ସବୁ ଜିନିଷ ରହୁଛି, ଅତ୍ୟାବଶ୍ୟକୀୟ ସାମଗ୍ରୀ ରହୁଛି, ପରିବହନ ଭଡ଼ା ବାବଦରେ ମଧ୍ୟ ସେସବୁ ବୃଦ୍ଧି ଘଟିପାରେ।
ନିହାତି ସୌମ୍ୟା, ଦେଖନ୍ତୁ, ପେଟ୍ରୋଲକୁ ବର୍ତ୍ତମାନ ସମୟରେ ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ ହିସାବରେ ଧରାଯାଉଛି। ତେଣୁ ପେଟ୍ରୋଲ ଯେତେବେଳେ ଦର ବୃଦ୍ଧି ଘଟୁଛି, ଏହା ସହିତ ଆଉ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଲିଙ୍କ ରହିଛି, ଯେମିତିକି ଏହା ଦ୍ୱାରା ପରିବହନ ହଉଛି, ଜିନିଷପତ୍ର ଆଦାନ ପ୍ରଦାନ ହଉଛି, ତେଣୁ ପନିପରିବା ଏମିତିକି ଯୋଉ ଯାତାୟାତ ନେଇ ମଧ୍ୟ ଏ ଖର୍ଚ୍ଚ ମଧ୍ୟ ବଢିପାରେ। ଏବଂ ଆଜି ଯୋଉ ବସ୍ ଭଡା ବୃଦ୍ଧି ଘଟିଛି, ଇଏ ହଉଛି ତାର ପ୍ରମାଣ ଯେ ଯେତେବେଳେ ତୈଳ ଦର ବୃଦ୍ଧି ଘଟୁଛି, ସେତେବେଳେ ବସ୍ ଭଡା ମଧ୍ୟ ବୃଦ୍ଧି ଘଟୁଛି। ତେଣୁ ରାଜ୍ୟରେ ଏଇ ଯୋଉ ବସ୍ ଭଡା ବୃଦ୍ଧି ଘଟିଲା, ସାଧାରଣ ଏବଂ ଏକ୍ସପ୍ରେସ କିଲୋମିଟର ପିଛା 1 ପଇସା, ଡିଲକ୍ସ ଏବଂ ଏସି ଡିଲକ୍ସ କିଲୋମିଟର ପିଛା 2 ପଇସା ବଢିଲା। ଏବଂ ଏହା ଦ୍ୱାରା ମଧ୍ୟ କୁହାଯାଇପାରେ, ଯଦି ମାସକୁ 2ରୁ 3 ଥର ମଧ୍ୟ ବସ୍ ଭଡା ବୃଦ୍ଧି ଘଟିବ, ତେବେ କିଲୋମିଟର ପିଛା ଭଡା ମଧ୍ୟ ସେଇ ହିସାବରେ ବୃଦ୍ଧି ଘଟିବ ଏବଂ ଆଗାମୀ ଦିନରେ ପନିପରିବା, ଅତ୍ୟାବଶ୍ୟକ ସାମଗ୍ରୀ ଏଗୁଡ଼ିକର ମଧ୍ୟ ଦର ବୃଦ୍ଧି ଘଟିବ। ତେଣୁ ପେଟ୍ରୋଲ ଦର ବୃଦ୍ଧି ଘଟିଲେ କେଉଁଠି ନା କେଉଁଠି ଏହାର ଯୋଉ ସାଇଡ ଇଫେକ୍ଟ ରହିଛି, ତାହା ହଉଛି ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଘଟିବ ଏବଂ ଦର ବୃଦ୍ଧି ଘଟିଲେ ସେଇ ଦର ବୃଦ୍ଧିର ଯୋଉ ମହଙ୍ଗା ମାଡ଼, ତାହା ସାଧାରଣ ଲୋକଙ୍କ ପକେଟରେ ପଡିବ। ତେଣୁ ବର୍ତ୍ତମାନ ସମୟରେ ଆମକୁ ଚିନ୍ତା କରିବାକୁ ପଡିବ କି ତୈଳ ଦର ଯୋଉ ହିସାବରେ ବୃଦ୍ଧି ପାଉଛି, ଏହାଦ୍ୱାରା ଆଗାମୀ ଦିନମାନଙ୍କରେ ସାଧାରଣ ଜିନିଷର ଦରଦାମ ବୃଦ୍ଧି ପାଇବ, ଯାହାଦ୍ୱାରା ସାଧାରଣ ଲୋକ କେଉଁଠି ନା କେଉଁଠି ହଇରାଣ ହରକତର ଶିକାର ହେବେ। ଅନେକ ସମୟରେ ଯେତେବେଳେ ତୈଳ ଦର ମଧ୍ୟ ବୃଦ୍ଧି ଘଟେ, ସେତେବେଳେ ମଧ୍ୟ ସରକାରୀ ସ୍ତରରେ, ରାଜନୈତିକ ସ୍ତରରେ ମଧ୍ୟ ପରସ୍ପରକୁ ଦୋଷ ଲଦାଲଦି ହୁଅନ୍ତି କି କେନ୍ଦ୍ର ସରକାର ବଢାଉଛନ୍ତି ନା ରାଜ୍ୟ ସରକାର ବଢାଉଛନ୍ତି। ତେଣୁ ତୈଳ ଦର ବୃଦ୍ଧି ଗୋଟେ ପ୍ରମୁଖ ପ୍ରସଙ୍ଗ ବୋଲି ଆମେ କହିପାରିବା। ତେବେ ଦେଖିବାକୁ ବାକି ରହିଲା କି ତୈଳ ଦର ଯୋଉ ପ୍ରକାର ବୃଦ୍ଧି ପାଉଛି ଏବଂ ଅତ୍ୟଧିକ ପରିମାଣରେ ଯେହେତୁ ବୃଦ୍ଧି ପାଉଛି, ତେଣୁ ବର୍ତ୍ତମାନ ସାଧାରଣ ଲୋକ ମଧ୍ୟରେ ଏହାକୁ ନେଇ ପ୍ରତିକ୍ରିୟା ତ ପ୍ରକାଶ ପାଇଛି, ଅସନ୍ତୋଷ ପ୍ରକାଶ ପାଇଛି। ତେବେ ପରବର୍ତ୍ତୀ ସମୟରେ ରାଜନୈତିକ ଦଳମାନେ ଏହି ତୈଳ ଦର ବୃଦ୍ଧିକୁ ଏକ ପ୍ରସଙ୍ଗ କରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ସୌମ୍ୟା।
ନିହାତି ରୂପେ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଛି। ଯେଭଳି ଭାବରେ ପେଟ୍ରୋଲ ଦର ବୃଦ୍ଧି ପାଇଛି, ପରବର୍ତ୍ତୀ ସମୟରେ ବସ୍ ଭଡ଼ା ମଧ୍ୟ ବୃଦ୍ଧି ପାଇଛି ଏବଂ ଆଗାମୀ ସମୟରେ ଅନ୍ୟାନ୍ୟ ଜିନିଷର ଦର ବୃଦ୍ଧି ହେବ ବୋଲି ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ପଶୁ ଛାଲ ର୍ୟାକେଟ୍ରେ ଶିକ୍ଷକ। ବିପୁଳ ବନ୍ୟଜନ୍ତୁ ସାମଗ୍ରୀ ଜବତ କରିଛି ଢେଙ୍କାନାଳ ବନ ବିଭାଗ। କପିଳାସ ରେଞ୍ଜ ଅନ୍ତର୍ଗତ ଜାମୁନାଳି ଗାଁରୁ ଦୁଇଟି ଚିତାବାଘ ଛାଲ ସହିତ ହରିଣ, ବାଘ ନଖ, ବାଘ ଦାନ୍ତ, ହାତୀ ଦାନ୍ତ, ଭାଲୁ ନଖ ଆଦି ଜବତ କରାଯାଇଛି। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଜାମୁନାଳିର ନରେନ୍ଦ୍ର ଦିଘି, କଙ୍କଡ଼ାହାଡ଼ ବ୍ଲକ କଳସପୁର ଗାଁରେ ଅନନ୍ତ ମୁର୍ମୁ ଏବଂ ଲକ୍ଷ୍ମଣ ମୁର୍ମୁକୁ ଗିରଫ କରାଯାଇଛି। ନରେନ୍ଦ୍ର ଦିଘି ହେଉଛନ୍ତି ଜଣେ ଶିକ୍ଷକ। ତେବେ ଜଣେ ଶିକ୍ଷକ ହୋଇ ମଧ୍ୟ ପଶୁ ଛାଲ ର୍ୟାକେଟ୍ରେ ତାଙ୍କର ସମ୍ପୃକ୍ତି ରହିଥିଲା। ଅମ୍ବିକା ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅମ୍ବିକା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିପୁଳ ପରିମାଣର ସାମଗ୍ରୀ ଜବତ କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି କି ପଶୁ ଛାଲ ର୍ୟାକେଟ୍ରେ ଜଣେ ଶିକ୍ଷକଙ୍କର ସମ୍ପୃକ୍ତି ରହୁଛି। ଏହା କେତେ ଦୂର ଯୁକ୍ତିଯୁକ୍ତ ଏବଂ ବିସ୍ତୃତ ସୂଚନା କ'ଣ ରଖିବା ପାଇଁ ଚାହିଁବେ?
ଦେଖନ୍ତୁ ସୌମ୍ୟା, ଏଇ ଯୋଉ ଘଟଣାଟି ଘଟିଛି ଢେଙ୍କାନାଳ କପିଳାସ ରେଞ୍ଜ ବନଖଣ୍ଡ ଅଞ୍ଚଳରେ ଘଟଣାଟି ଘଟିଛି। ଯୋଉ ସ୍କୁଲ ଶିକ୍ଷକଙ୍କ କଥା ପ୍ରଶ୍ନ ଉଠୁଛି, ସିଏ ହେଉଛନ୍ତି ନରେନ୍ଦ୍ର ଦିଗି, ଯିଏକି ହେଉଛନ୍ତି ଏଇ ରାକେଟର ହଉଛନ୍ତି ଇଏ ମାଷ୍ଟର ମାଇଣ୍ଡ, ଆଉ ସିଏ ହେଉଛନ୍ତି ଶାଳଗାଁ ସ୍କୁଲର ଜଣେ ଶିକ୍ଷକ ରହିଛନ୍ତି। ତେବେ ତାଙ୍କର ଏଇ ଆକ୍ଟିଭିଟିଜ କି ନେଇ ବନ କର୍ମଚାରୀ ମାନେ ବିଗତ 3 ମାସ ହେଲା ତାଙ୍କ ଉପରେ ରଖିଥିଲେ, ନଜର ରଖିଥିଲେ। ତାଙ୍କ ପାଖରେ ଖବର ଥିଲା ଯେ ଇଏ ଏଇ ପ୍ରକାର ସବୁ ବନ୍ୟ ସାମଗ୍ରୀ ସବୁ ଚୋରା ଚାଲାଣ କରୁଛନ୍ତି ଏବଂ ଏଇ ରାକେଟରେ ତାଙ୍କର ଢେଙ୍କାନାଳ ଜିଲ୍ଲାର ଅନ୍ୟ ବନ ଅଞ୍ଚଳର ଲୋକମାନେ ମଧ୍ୟ ସମ୍ପୃକ୍ତ ରହିଛନ୍ତି। ଯୋଉ ଅନ୍ୟ 2 ଜଣ ମଧ୍ୟ ଗିରଫ ହୋଇଛନ୍ତି, ସେମାନେ କାମାକ୍ଷାନଗର ଇଷ୍ଟ କଡ଼ାହାଡ଼ ବ୍ଲକର 2 ଜଣ ରହିଛନ୍ତି, ଦୁଇ ଭାଇ ଅନନ୍ତ ମୁର୍ମୁ ଆଉ ତାଙ୍କର ଭାଇ ଜଣେ। ତ ନିଶ୍ଚିତ ରୂପେ ଆମେ କହିପାରିବା କି ଶିକ୍ଷକ ହେବା ସହିତ ଏଭଳି ଯୋଉ ପ୍ରକାର କାମ କରୁଛନ୍ତି, ନିଶ୍ଚିତ ରୂପେ ଏକ ଧର୍ତ୍ତବ୍ୟ ଅପରାଧ ଏବଂ ଏହାକୁ ନେଇକରି ନିଶ୍ଚିତ ରୂପେ ଏକ ଅସନ୍ତୋଷର ବାତାବରଣ ମଧ୍ୟ ଦେଖାଦେଇଛି ଏଇ ଉକ୍ତ ଅଞ୍ଚଳରେ।
ନିହାତି ରୂପେ ଅମ୍ବିକା, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି କି ପଶୁ ଛାଲ ର୍ୟାକେଟ୍ରେ ଶିକ୍ଷକଙ୍କର ସମ୍ପୃକ୍ତି ରହୁଛି ଏବଂ ଏହା ଏକ ନିନ୍ଦନୀୟ ଘଟଣା ଏବଂ ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ଏହି ର୍ୟାକେଟ୍ କାମ କରୁଛି ବା ଏହି ର୍ୟାକେଟ୍ ସକ୍ରିୟ ଅଛି, ଏହାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ତାକୁ ନିହାତି ରୂପେ ଖୋଜିବା ଆବଶ୍ୟକ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ। କୃଷି ଆଇନକୁ ବିରୋଧ କରି 12 ଦିନ ହେବ ଧାରଣାରେ ଚାଷୀ ସଂଗଠନ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀ ସୀମାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଚାଷୀ। ପୁଣି ଥରେ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଚାଷୀ। କୃଷି ଆଇନ ପ୍ରତ୍ୟାହାର ନ ହେବା ଯାଏଁ ଆନ୍ଦୋଳନ ଶେଷ ହେବନି। ଆସନ୍ତାକାଲି ଭାରତ ବନ୍ଦ ଆନ୍ଦୋଳନ ହେବ ବୋଲି କହିଛନ୍ତି ଚାଷୀ। ଚାଷୀଙ୍କୁ ସମର୍ଥନ ପାଇଁ ସିଂଘୁ ସୀମାରେ ପହଞ୍ଚିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆନ୍ଦୋଳନ ସ୍ଥଳରେ କରାଯାଇଥିବା ସବୁ ପ୍ରକାରର ବ୍ୟବସ୍ଥାର ସେ କରିଛନ୍ତି ତଦାରଖ। ଅରବିନ୍ଦ କେଜରିୱାଲଙ୍କ ସହିତ ଆପ୍ର ଅନେକ ନେତା ଏଥିରେ ସାମିଲ ହୋଇଛନ୍ତି। କୃଷି ଆଇନ ପ୍ରତ୍ୟାହାର କର, ନଚେତ୍ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ ଚାଷୀ। ସେପଟେ ଡିସେମ୍ବର 8ରେ ଚାଷୀ ସଂଗଠନ ଦେଇଥିବା ଭାରତ ବନ୍ଦ ଡାକରାକୁ ବିରୋଧୀ ମଧ୍ୟ ସମର୍ଥନ କରିଛନ୍ତି। କଂଗ୍ରେସ, ଶିବସେନା, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ତେଲେଙ୍ଗାନା ରାଷ୍ଟ୍ର ସମିତି, ବାମଦଳ ସମେତ 18ଟି ରାଜନୈତିକ ଦଳ ଆସନ୍ତାକାଲିର ଭାରତ ବନ୍ଦକୁ ସମର୍ଥନ କରିଛନ୍ତି। ସିଂଘୁ ସୀମାରେ କେଜରିୱାଲ ପହଞ୍ଚିଛନ୍ତି ଏବଂ କୃଷି ଆଇନକୁ ବିରୋଧ କରି 12 ଦିନରେ ଚାଷୀର ଆନ୍ଦୋଳନ ପହଞ୍ଚିଛି। ଚାଷୀଙ୍କୁ ସମର୍ଥନ ଜଣାଇ ସିଂଘୁ ସୀମାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଦେଖିବାକୁ ମିଳିଛି। ରବିଶଙ୍କର ପ୍ରସାଦ ଏ ବାବଦରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
जाना बहुत जरूरी है। अभी तक 21 प्रदेशों में 1000 मंडियों ने रजिस्टर किया है नैम पर। 1000 mandis of 21 states have started functioning after being registered on National Agriculture Market Portal. कितने फार्मर हैं रजिस्टर्ड? 1 करोड़ 68 लाख। कितने ट्रेडर हैं? 1,51,000। ठीक है। और कितने का व्यापार हुआ है? 1,15,000 करोड़ रुपए का। तो आपने देखा, हमने किसानों को एक डिजिटल मंडी दी तो देश के तमाम मंडियां जुटी 1021 प्रदेशों में, 1 करोड़ 68 लाख किसान जुटे और 1,15,000 का व्यापार किया है। आप अवसर देते हैं तो इस तरह से किसान उस अवसर के अनुसार अपनी इनकम को बढ़ाने के लिए और नए नए अवसर खोजता है। मैं सिर्फ आपको एक बात और बता के अपनी बात समाप्त करूंगा, बाकी तो सारे विषय आ गए हैं। ये
ଚାଷୀ ଆଇନକୁ ନେଇ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ମହାଭାରତ ଆନ୍ଦୋଳନକୁ ଓହ୍ଲାଇଛି ସମାଜବାଦୀ ପାର୍ଟି। କୃଷକ ଯାତ୍ରା ଆରମ୍ଭ କରିବାକୁ କନୌଜ ଯାଉଥିବା ବେଳେ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବଙ୍କୁ ପୋଲିସ ଅଟକ ରଖିଛି। ଆନ୍ଦୋଳନକୁ ଲକ୍ଷ୍ୟରେ ରଖି ପୂର୍ବରୁ ଅଖିଳେଶଙ୍କର ଘର ଆଗରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ତା ସତ୍ତ୍ୱେ ପଦଯାତ୍ରା କରି କନୌଜ ଯାଇଥିଲେ ଏବଂ ରାସ୍ତା ଉପରେ ଧାରଣାରେ ବସିଥିଲେ। ଅଖିଳେଶ କହିଛନ୍ତି, କେନ୍ଦ୍ର ସରକାର ଚାଷୀଙ୍କର ଆୟ ଦୁଇଗୁଣ କରିବା ପାଇଁ କହିଥିଲେ, କିନ୍ତୁ ଏବେ ନୂଆ କୃଷକ ଆଇନ ଚାଷୀଙ୍କୁ ବର୍ବାଦ କରିବାକୁ ବସିଛି।
प्रशासन और सरकार ये नहीं चाहती है कि किसानों की आवाज किसानों तक पहुंचे। सरकार किसानों की आवाज नहीं दबा सकती। किसान जिन कानूनों को लेकर के धरना पे बैठे हैं वो कानून खत्म हो, देश के किसान चाहते हैं। और अगर देश के किसान चाहते हैं तो सरकार आखिरकार क्यों कानून वापस नहीं ले रही है?
सर, ये बताइए कि गिरफ्तार करने जा रहा है आपको?
मैंने कहा कि हम धरने पे बैठे हैं, गिरफ्तार करना चाहो गिरफ्तार कर लो, लेकिन ये लड़ाई समाजवादी पार्टी की लगातार चलती रहेगी। किसानों के हक में समाजवादी पार्टी काम करती रहेगी। जिस पार्टी ने ये किसानों को भरोसा दिलाया कि उनकी आय दोगुनी कर देंगे, आय दोगुनी तो हुई नहीं, लेकिन काला कानून ऐसा लाए जिससे जमीन और पैदावार छिन जाएगी।
ସେପଟେ ଭାରତ ବନ୍ଦ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ବନ୍ଦକୁ ଦଳ ପୂର୍ଣ୍ଣମାତ୍ରାରେ ସମର୍ଥନ ଜଣାଉଛି। ଜିଲ୍ଲାସ୍ତରରେ ପ୍ରତିବାଦ ସହିତ ପ୍ରମୁଖ ସ୍ଥାନରେ ବନ୍ଦ କରାଯିବ। କଂଗ୍ରେସର ସମସ୍ତ ନେତା ଏଥିରେ ସାମିଲ ହେବେ। ଯେଉଁ ତିନିଟି ବିଲ୍ ପାସ୍ ହୋଇଛି ସେଥିରେ ଚାଷୀଙ୍କର କ୍ଷତି ହୋଇଛି। ଚାଷୀମାନେ ଆମ ଦେଶର ମେରୁଦଣ୍ଡ, ସେମାନଙ୍କୁ ଦୁର୍ବଳ କଲେ ଦେଶ ଆଗକୁ ବଢ଼ିପାରିବ ନାହିଁ। ଆସନ୍ତାକାଲି ଭାରତ ବନ୍ଦକୁ ସମର୍ଥନ କରିବ କି ନାହିଁ ସେ ନେଇ ବିଜେଡି ପ୍ରତିକ୍ରିୟା ଆସିଛି। ଦଳର ନେତା ଦେବୀ ମିଶ୍ର କହିଛନ୍ତି, ବନ୍ଦକୁ ସମର୍ଥନ ନେଇ ସୁପ୍ରିମୋ ନିଷ୍ପତ୍ତି ନେବେ। ତେବେ ଚାଷୀଙ୍କର ସମସ୍ୟା ନେଇ ବିଜେଡିର ନୈତିକ ସମର୍ଥନ ରହୁଛି।
ଏଟା କୃଷକମାନଙ୍କର ଏକ ଆନ୍ଦୋଳନ, ଏଟାକୁ ଦଳର ନୁହେଁ। ଏବଂ ତାକୁ ବିଜେଡି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁବେଳେ କୃଷି କୃଷକର ସପକ୍ଷରେ ରହିଆସିଛି। ତେଣୁ ଏ ସମ୍ପର୍କରେ କାଲିର ଘଟଣା ସମ୍ପର୍କରେ ସେଠି ଦଳ ତାର ଦଳ ସୁପ୍ରିମୋ ନିଷ୍ପତ୍ତି ଯାହା ନେବେ, କିନ୍ତୁ ନୈତିକ ଭାବରେ ବିଜୁ ଜନତା ଦଳ ଚାଷୀଙ୍କ କଜର ସପକ୍ଷରେ ରହିଛି। କୌଣସି ଦଳର କଥା ଇଏ ନୁହେଁ। ଦଳମାନେ ସ୍ୱାଭାବିକ ଭାବରେ ଗୋଟେ ରାଜନୀତିରେ ସମସ୍ତେ ଯୋଡ଼ି ହେଇଯାଆନ୍ତି। ତେଣୁ ଏଠି କିଏ କେଉଁ ଦଳ ଏଥିରେ ଆଉ ଦେଖିବା ଉଚିତ ନୁହେଁ। ତାଙ୍କର ଯେଉଁ ଶଙ୍କାଟା ଅଛି ତାକୁ ଦୂରୀଭୂତ ହେବା ଦରକାର। ଆପ୍ରିହେନ୍ସନ୍, ଯେଉଁ ଆପ୍ରିହେନ୍ସନ୍ ବି ବିଜୁ ଜନତା ଦଳ ପାର୍ଲାମେଣ୍ଟରେ କରିଛି।
ସଂଯୋଜକ ବ୍ରେକ୍ ପରେ ମଧ୍ୟ ଜାରି ରହିବ ଖବର। ହାଇକୋର୍ଟରେ ସ୍କୁଲ ଫି ମାମଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଆଉ ଏକ ସତ୍ୟପାଠ ହାଇକୋର୍ଟରେ ଦାଖଲ କରାଯାଇଛି। ସତ୍ୟପାଠରେ ସରକାର ସ୍କୁଲ ଫି ନିର୍ଦ୍ଧାରଣ ନେଇ ଆଇନ ନାହିଁ ବୋଲି ଉଲ୍ଲେଖ କରୁଛନ୍ତି। ମାମଲାର ସବୁ ପ୍ରତିପକ୍ଷଙ୍କୁ ଏହି ସତ୍ୟପାଠର ନକଲ ଦେବା ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 10ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ହାଇକୋର୍ଟରେ ସତ୍ୟପାଠ ଦାଖଲ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କର ନିର୍ଦ୍ଦେଶ ଏବଂ ଯେଉଁ ସୂଚନା ଆସୁଛି, ଆସନ୍ତା 10ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। କ'ଣ ହେଉଛି ଶୁଣାଣି ତା ଉପରେ ସମସ୍ତଙ୍କ ନଜର ରହିବ। ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଆଉ ଏକ ସତ୍ୟପାଠ ଦାଖଲ କରାଯାଇଛି। ସ୍କୁଲ ଫି ନିର୍ଦ୍ଧାରଣ ନେଇ ଆଇନ ନାହିଁ ବୋଲି ସତ୍ୟପାଠରେ ଉଲ୍ଲେଖ କରାଯାଉଛି। ତେବେ ମାମଲାର ସବୁ ପ୍ରତିପକ୍ଷଙ୍କୁ ସତ୍ୟପାଠର ନକଲ ଦେବା ପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହୁଛି। ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କର ନିର୍ଦ୍ଦେଶ। ତେବେ ସତ୍ୟପାଠ ହାଇକୋର୍ଟରେ ଦାଖଲ କରାଯିବ। ଆସନ୍ତା 10ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ପରୀ ମୃତ୍ୟୁ ପ୍ରସଙ୍ଗରେ ବିଜେପି କର୍ମୀଙ୍କର ଆନ୍ଦୋଳନ। ରାଜଭବନ ଆଗରେ ବିଜେପି ନେତା ଏବଂ କର୍ମୀ ଧାରଣା ଦେଇଛନ୍ତି। ସିବିଆଇ ତଦନ୍ତ ଦାବି ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ଦାବିରେ ଧାରଣା ଦେଇଛନ୍ତି।
ସଭାପତି ସମୀର ମହାନ୍ତିଙ୍କ ସମେତ ବହୁ ଦଳୀୟ ନେତା ଧାରଣାରେ ସାମିଲ ହୋଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ବିଜେପିର ଏକ ଟିମ୍ ମଧ୍ୟ ପରୀ ଗାଁକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ। ମୃତଦେହ ମିଳିଥିବା ସ୍ଥାନକୁ ଯାଇ ଦେଖିବା ସହିତ ପରୀ ପରିବାର ସହିତ ଆଲୋଚନା କରିଥିଲେ। ବିଧାନସଭାରେ ମଧ୍ୟ ପରୀ ମୃତ୍ୟୁ ପ୍ରସଙ୍ଗରେ ବିଜେପି ସଦସ୍ୟ ହୋହାଲା କରିବା ସହିତ ପରୀକୁ ନ୍ୟାୟ ଦେବା ଦାବିରେ ଗୃହକୁ ଅଚଳ କରିଦେଇଥିଲେ। ପରୀ ମୃତ୍ୟୁ ପ୍ରସଙ୍ଗରେ ସିବିଆଇ ତଦନ୍ତ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ଦାବି କରିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ସେପଟେ ବିଜେପିର ଧାରଣାକୁ ନେଇ ବିଜେଡି ଉପସଭାପତି ଦେବୀ ମିଶ୍ର ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। କହିଛନ୍ତି, ମାମଲାର ଏସ୍ଆଇଟି ତଦନ୍ତ ଚାଲିଛି। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କୁ 2 ସପ୍ତାହ ସମୟ ମାଗିଛନ୍ତି ଏବଂ ଘଟଣାକୁ ନେଇ ବେଶୀ ରାଜନୀତିକରଣ କରା ନଯାଉ ବୋଲି ଦେବୀ ମିଶ୍ର କହିଛନ୍ତି।
ବିଧାନସଭାରେ ଗୃହ ବିଭାଗଙ୍କ ମନ୍ତ୍ରୀ ଉତ୍ତର ଦେଇଛନ୍ତି ଯେ ପରୀର ଗଳିତ ଶବ ଏଭଳି ସ୍ଥିତିରେ ମିଳିଛି ଯେଉଁଥିରେ କି ସେଥିରେ ଧର୍ଷଣର କୌଣସି ପ୍ରମାଣ ମିଳିବ ନାହିଁ। ଯଦି ଗୃହରେ ମନ୍ତ୍ରୀ ଏକଥା କହିଲେ, ତାପରେ ଏସ୍ଆଇଟି ତଦନ୍ତ କ'ଣ ହେବ? ଏଥିରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଯେଉଁ ଶିଶୁମାନେ ଅପହରଣ ହୋଇଛନ୍ତି ତା ବିଷୟରେ ସରକାରଙ୍କର କୌଣସି ନାହିଁ। ତ ପରୀକୁ ନ୍ୟାୟ ଦେବା ସହିତ ଯେଉଁ ହଜାର ହଜାର ଶିଶୁ ନିଖୋଜ ହେଇଛନ୍ତି ତାଙ୍କ ମା ବାପାଙ୍କୁ ନ୍ୟାୟ ଦେବାର ଆବଶ୍ୟକତା ଅଛି।
ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଯେତେବେଳେ ଏସ୍ଆଇଟି ତଦନ୍ତ କରାଯାଇଛି ଏବଂ ନିଜେ ବି ଯିଏ ଏସ୍ଆଇଟିର ଦାୟିତ୍ୱରେ ଅଛନ୍ତି ଅରୁଣ ବୋଥ୍ରା ଜଣେ ମାନେ ସିନସିୟର ଅଫିସର ବୋଲି ସମସ୍ତେ ଜାଣିଛନ୍ତି। ସେ କହିଛନ୍ତି ଯେ 2 ସପ୍ତାହ ଆହୁରି ଆମକୁ ଗୋଟେ ଟୁ ଆରାଇଭ୍ ଆଟ୍ ଏ କନକ୍ଲୁଜନ୍ ନହେଲେ ବି ଗୋଟେ ରିଭିଲ୍ କରିବା ପାଇଁ ଆମ ପାଖରେ 2 ସପ୍ତାହ ଆଉ ହେଲେ ହେବ। ତେଣୁ 2 ସପ୍ତାହ ଅପେକ୍ଷା କରିବା କଥା। ଆଉ ଦମାଦମ ଲଗାତାର ଲଗାତାର ସେଇ ଇସ୍ୟୁ, ଆମେ ସମସ୍ତେ ସମ୍ବେଦନଶୀଳ ଏବଂ ଗୋଟେ ଛୋଟ ଝିଅର ନିର୍ମମ ଭାବରେ ଯେଉଁ କାରଣ ଯୋଗୁଁ ହେଇଥାଉ ତାକୁ ହତ୍ୟା ହେଇଛି କି ତାର ମୃତ୍ୟୁ ହେଇଛି, ତାର ସତ୍ୟ ଉନ୍ମୋଚିତ ହେବା ଦରକାର।
ପରୀ ମାମଲାରେ ଏସ୍ଆଇଟିର ତନାଘନା ଜାରି। ଗାଁର 15ରୁ 30 ବର୍ଷ ବୟସ୍କ 28 ଯୁବକଙ୍କର ରକ୍ତ ନମୁନା ସଂଗ୍ରହ କରିଛି ଏସ୍ଆଇଟି। ହତ୍ୟାକାରୀ ନିକଟରେ ପହଞ୍ଚିବା ପାଇଁ ଏସ୍ଆଇଟି ଛାନଭିନ୍ ଚଳାଇଛି। ପରୀ ହତ୍ୟାରେ ବ୍ୟବହୃତ ଯଦି କୌଣସି ଅସ୍ତ୍ରଶସ୍ତ୍ର, କପଡ଼ା କିମ୍ବା ଅନ୍ୟ କୌଣସି ଜିନିଷରୁ ଯଦି କୌଣସି ବ୍ୟକ୍ତିର ରକ୍ତ ନମୁନା ମିଳିଥିବ, ସେଭଳି ସ୍ଥିତି ପାଇଁ ଏସ୍ଆଇଟି ଗାଁ ଯୁବକଙ୍କର ରକ୍ତ ନମୁନା ସଂଗ୍ରହ କରିଛି। ହତ୍ୟା ନେଇ ସିଧାସଳଖ କାହାକୁ ସନ୍ଦେହ କରାଯାଇନଥିବାରୁ ତଦନ୍ତକାରୀ ସଂସ୍ଥା ଅନେକ ରକ୍ତ ନମୁନା ସଂଗ୍ରହ କରିଛି। ପୂର୍ବରୁ ବାବୁଲି ନାୟକ ଏବଂ ତାଙ୍କ ଡ୍ରାଇଭରକୁ ଉଠାଇ ନେଇ ଏସ୍ଆଇଟି ପଚରାଉଚରା କରିଛି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି ଆକାଶ ପାଠକ। କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ କୋର୍ଟରେ ହାଜର କରିଛି ପୋଲିସ। ସାଇବର ସେଲ୍ରେ ହୋଇଥିବା ମାମଲାରେ କୋର୍ଟକୁ ଅବଗତ କରାଇଛନ୍ତି। ତେବେ ଆକାଶ ପାଠକ ତାଙ୍କ ବିରୋଧରେ କେଉଁ କେସ୍ ଲାଗିଥିବା ଜାଣିନଥିବା କହିଛନ୍ତି। ଏହା ଟାଟା ମୋଟର୍ସ କ'ଣ କହୁଛି ସେ ଜାଣିନଥିବା କହିଛନ୍ତି। ଆର୍ଥିକ କାରବାର ଠକେଇ, ନିଯୁକ୍ତି ନାଁରେ ଠକେଇ ମାମଲାରେ ଝାରପଡ଼ା ଜେଲ୍ ଅଛନ୍ତି ଆକାଶ ପାଠକ। ଏକ ବଡ଼ ଧରଣର ମୋବାଇଲ ଲୁଟ୍ ଗ୍ୟାଙ୍ଗକୁ ଧରିଛି ପୋଲିସ। 102ଟି ଦାମୀ ମୋବାଇଲକୁ ଜବତ କରାଯାଇଛି। ଶହୀଦନଗର ଥାନା ଗତ କିଛି ଦିନ ହେବ ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ମୋବାଇଲକୁ ନେଇ ତଦନ୍ତ କରୁଥିଲା। ଶହୀଦନଗର ପୋଲିସ ଏହି ଲୁଟେରା ଗ୍ୟାଙ୍ଗକୁ ଧରିଛି। 2 ଜଣଙ୍କୁ ଅଟକ ରଖାଯାଇଛି। ଅଟକ 2 ଜଣ ହେଉଛନ୍ତି ଅନୁକୂଳ। ମୋବାଇଲ ଜବତ ହେବା ପରେ ଅନେକ ଲୋକ ଆସି ଥାନାରୁ ନିଜ ମୋବାଇଲକୁ ନେଇଛନ୍ତି।
ଶହୀଦନଗର ଥାନାର ଟିମ୍ ଗଲା କିଛି ଦିନ ଧରି ବିଭିନ୍ନ ସମୟରେ ବିଭିନ୍ନ ମୋବାଇଲ ଯେଉଁ ମିସିଂ ହେଇଥିଲା, ଚୋରି ହେଇଥିଲା, ତାକୁ ତଦନ୍ତ କରି 102ଟି ମୋବାଇଲ ରିକଭର କରିଛନ୍ତି। 7ଟି କେସ୍ରେ ତାକୁ ଏପର୍ଯ୍ୟନ୍ତ ଟ୍ୟାଗ୍ କରାଯାଇପାରିଛି ଏବଂ 2 ଜଣ ଆକ୍ୟୁଜ୍କୁ ଏବେ ଡିଟେନ୍ ରଖାଯାଇଛି। ସଞ୍ଜୟ କୁମାର ଗଡ଼ନାୟକ ଅନୁଗୁଳ ଜିଲ୍ଲାର, ଲିପୁନ ସାହୁ ସେ ମଧ୍ୟ ଅନୁଗୁଳ ଜିଲ୍ଲାର। ଏ ସମ୍ବନ୍ଧରେ ଅନ୍ୟାନ୍ୟ ଆକ୍ୟୁଜ୍କୁ ବି ଆମେ ଖୋଜୁଛୁ ଏବଂ ଆଉ ଯେତେ ବି ମୋବାଇଲ ମିସିଂ ହେଇଛି, କେବଳ ଶହୀଦନଗର ଥାନାରେ ନୁହେଁ, ଏଣ୍ଟାୟାର ୟୁପିଡି ଭୁବନେଶ୍ୱରରେ ଯେଉଁ ମୋବାଇଲ ସବୁ ମିସିଂ ହେଉଛି ତାକୁ ନିରନ୍ତର ଆମେ ଖୋଜିବାର ଚେଷ୍ଟା କରୁଛୁ। ଆମେ ଆଶା କରୁଛୁ ଆଗାମୀ ଦିନରେ ଆଉ କିଛି ମୋବାଇଲ ମଧ୍ୟ ଧରାପଡ଼ିବ।
3/10/2020ରେ ହଜିଥିଲା ଆଚାର୍ଯ୍ୟ ବିହାର ଛକରେ। ଦେନ୍ କେବେ ତ ଆଶା ନଥିଲା ଯେ ଏଇଟା ମିଳିବ ବୋଲି, ଯାହା ହଉ ମିଳିଯାଇଛି। ହଜବେଣ୍ଡ ଠିଆ ହେଇଥିଲେ ଫୋନ୍ ଧରିକିନା, ଜଷ୍ଟ କଲ୍ ଲଗାଉଥିଲେ। ସେମାନେ ପଲସର 220ରେ ଆସିକି ପଛରେ 2 ଜଣ ଥିଲେ ଆମର ଆଚାର୍ଯ୍ୟ ବିହାର ବସଷ୍ଟାଣ୍ଡ ଛକରେ।
ସେଇଠୁ ନେଇକି ଚାଲିଗଲେ।
ନାଳ ପାଣି ଭରସା, ଏ ସମସ୍ୟା ଦିନେ କିମ୍ବା ଦୁଇ ଦିନର ନୁହେଁ, ବର୍ଷ ବର୍ଷ ଧରି ନାଳରୁ ପିଇବା ପାଣି ସଂଗ୍ରହ କରୁଛନ୍ତି ଲୋକେ। ଉପାୟ ଶୂନ୍ୟ ହୋଇ ଗାଁ ଲୋକେ ଦୂଷିତ ପାଣିକୁ ପିଇ ମୃତ୍ୟୁ ମୁଖରେ ପଡୁଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପଞ୍ଚାୟତ ଅଧୀନ ମାଙ୍କଡ଼ପାଡ଼ି ଗାଁରୁ ଏପରି ଏକ ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ମାଥିଲି ବ୍ଲକ ସୀମାନ୍ତକୁ ଲାଗି ରହିଥିବା ଏହି ଗାଁରେ ପ୍ରତିଦିନ ଗାଁଠାରୁ 2 କିଲୋମିଟର ଦୂରରେ ଥିବା ନାଳରୁ ପିଇବା ପାଣି ପାଇଁ ସଂଗ୍ରହ କରି ଆଣନ୍ତି ଲୋକେ। ତେବେ ଗାଁରେ ପୂର୍ବରୁ ଦୁଇଟି ନଳକୂପ ଖୋଳାଯାଇଥିଲା, କିନ୍ତୁ ଦୀର୍ଘ ବର୍ଷ ହେବ ଏହା ଅଚଳ ହୋଇପଡ଼ିଛି। ନାଳ ପାଣି ପିଇ ଅନେକ ଲୋକ ବିଭିନ୍ନ ରୋଗରେ ମଧ୍ୟ ପଡୁଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଗାଁରେ ପିଇବା ପାଣିର ସମସ୍ୟା ଦୂର ହୋଇନାହିଁ। ଆଉ କନକ ନ୍ୟୁଜ୍ ଆଗରେ ନିଜର ଦୁଃଖ ବଖାଣିଛନ୍ତି ଗାଁ ଲୋକେ।
ଶହୀଦ ଲକ୍ଷ୍ମଣ ନାୟକ ଦେଶ ପାଇଁ ନିଜ ଜୀବନକୁ ମଧ୍ୟ ବଳିଦାନ ଦେଇଥିଲେ। ତେବେ ସ୍ୱାଧୀନ ଭାରତ ଆଣିବାରେ ତାଙ୍କର ଯେଉଁ ଭୂମିକା ଥିଲା ସାରା ଦେଶରେ ଅଛପା ନାହିଁ। ତେବେ ପ୍ରକୃତରେ ଶହୀଦ ମାଟି କିପରି ରହିଛି ତାର ବାସ୍ତବ ଚିତ୍ର ଆପଣମାନଙ୍କୁ ଦେଖାଉଛୁ। ଆଜି ତେନ୍ତୁଳିଗୁମା ପଞ୍ଚାୟତ ଅଧୀନରେ ଥିବା ଏକ ଗାଁ ଅଛି, ତେନ୍ତୁଳିଗୁମା ପଞ୍ଚାୟତ ଅଧୀନ ମାଙ୍କଡ଼ ପାଣି ଯେଉଁ ଗାଁ ରହିଛି, ସେଇ ଗାଁର ଏ ହେଉଛି ଅସଲ ଚିତ୍ର, ଯେଉଁଠିକି ବର୍ଷ ବର୍ଷ ଧରି ନାଳ ପାଣିକି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ କୌଣସି ବିକଳ୍ପ ବ୍ୟବସ୍ଥା ମଧ୍ୟ ଗାଁରେ ନାହିଁ। ପ୍ରଥମତଃ ଦୁଇଟି ନଳକୂପ ଦିଆଯାଇଥିଲା, କିନ୍ତୁ ସେଇ ଦୁଇଟି ନଳକୂପ ଏବେ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇପଡ଼ିଛି। ତେବେ 3 ବର୍ଷ ହେବ ନାଳ ପାଣିକୁ ଭରସା କରୁଛନ୍ତି ଗ୍ରାମବାସୀ। ତେବେ ସିଧାସଳଖ ଆଲୋଚନା କରିବା, ଗାଁ ଲୋକେ ଆମ ସହିତ ଅଛନ୍ତି। ଆଜ୍ଞା, କେବେ ଏମିତି ସବୁ ସମସ୍ୟା ହେଲା ଅଛି? ସବୁବେଳେ ତମେ କାହିଁକି ନାଲର ପାଣି ବୋହି କରି ନେଲାସନି, ଗଲା ପାଣି ଖାଇଲାସନି, ଅସୁସ୍ଥ ହେଲାସନି କି?
ସବୁବେଳେ ଆଇଲୁନି ଭାଇନା, ସବୁବେଳେ ଖାଇଲୁନି। ବୋରିଂ ମନ ଦେଇ ରତ୍ନ ହେଇଗଲା, ଜଡ଼ି ପାଣି ନେଇକରି ଖାଇଲୁନି। କେବେ କିଏ ତ ଇତି ମିଳିଲାନି, ଖରା ଦିନ ନଦୀ ତାନ ଯିବା ପଡ଼ୁଛି।
ଖରା ସମୟ ହେଉଛି, ସେହି ସମୟରେ ଏହି ନାଳ ପାଣି ସମ୍ପୂର୍ଣ୍ଣ ଭାବରେ ଶୁଖିଯାଇଛି ଏବଂ ଶୁଖିଯିବା ପରେ ସେମାନେ ନିକଟରେ ଥିବା ଅନ୍ୟ ଏକ ଏଠାରୁ 2 କିଲୋମିଟର ହେବ ସେଇ ନଦୀ ପାଣି ଆଣୁଛନ୍ତି ଏବଂ ବ୍ୟବହାର କରୁଛନ୍ତି। କେମିତି ସବୁ ପଞ୍ଚାୟତ ଅଧୀନରେ ଥିବା ଗୋଟେ ଗାଁ ଅଛି କି ଅନ୍ୟ ସବୁ ଗାଁ ମଧ୍ୟ ଅଛି ଯେଉଁଠିକି ସମସ୍ୟା ଅଛି, ଯେଉଁ ପାଣି ମିଳୁନାହିଁ, ପାଣି ପାଇଁ ନଦୀ ନାଳ ଭରସା କରିକି ଲୋକମାନେ ଏହି ନାଳ ପାଣିକୁ ଭରସା କରୁଛନ୍ତି।
ଆମର ମାଙ୍କଡ଼ପାଣି ୱାର୍ଡ଼ ଆରି ଏ କଣ୍ଟା ବାଉଁଶଗୁଡ଼ା, ମାଛାଗୁଡ଼ା, ବେଜନୀଗୁଡ଼ା, ଆମର ଗୋଟେ ଗାଁ ବୋଲେ ନାହିଁ, ସବୁ ଗାଁରେ ଏମିତି ଅସୁବିଧା। ଖରା ଦିନ ତ ଶୁଖିଗଲାନି, ପାଣି ମିଶା ନଦୀ ପାଣି ଯିବାକୁ 4-5 କିଲୋମିଟର ଯିବାକୁ ପଡ଼ିଲାନି, ସେଥିରେ ଆଣିକରି ଆମେ ବ୍ୟବହାର କଲୁନି।
କ'ଣ ସବୁ ସରକାର ଜଣାଇଲାସନି ଆମ?
ଆରେ ସାର୍, ଆର୍ କାଇଟା କରିବୁ ତା, ଏମିତି ସବୁବେଳେ ତ ଲେଗା ଲେଗି କରି ତାକଲୁନି, ବିଜୁଳି ପାଇଁ ଲେଗାଇଲୁନି ନାହିଁ, ଆରେ ଏ ବୋରିଂ ପାଇଁ ଲେଗାଇଲୁନି, ସେଟା ବି ନାହିଁ। ଏ ବର୍ଷା ଅନ୍ଧାର ଏମିତି ଗଲା ପାଣି ଏମିତି ଖାଇବା। ଆରେ ଖରା ଦିନ ତ ଏଇଟା ଆଠି ଗଲା ବୋଲେ ନଦୀରେ ଦୌଡ଼ବାର ଅଛି।
ତେନ୍ତୁଳିଗୁମା ପଞ୍ଚାୟତର ଏ ତ ଥିଲା ଗୋଟିଏ ଅଂଶର କଥା। ଅନ୍ୟ ଯେଉଁ ଗାଁ ସବୁ ରହିଛି ସେଠାରେ ମଧ୍ୟ ଏହି ସମାନ ଅବସ୍ଥା ଦେଖିବାକୁ ମିଳିଛି ଏବଂ ପ୍ରତିଦିନ ନିଜ ଜୀବନକୁ ବାଜିରେ ଲଗାଇ ଏହି ଜଳ ଦୂଷିତ ପାଣି ନେଇକି ଲୋକେ ପିଉଛନ୍ତି ଏବଂ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେବେ ପ୍ରଶାସନ ତରଫରୁ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ମାଲକାନଗିରି ମାଥିଲି ବସନ୍ତ ସଗରିଆ, କନକ ନ୍ୟୁଜ୍।